Good morning. Welcome to SK Education Track. ଆଜିର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ସହିତ ଆମେ ଆପଣଙ୍କର ଏଜୁକେସନକୁ ପ୍ରମୋସନ୍ କରାଇବା, ସୁନିଶ୍ଚିତ କରିବା, ପରୀକ୍ଷାରେ ପୁରା ନମ୍ବର ଆଣିବା ପାଇଁ ପ୍ରଭାବ ଏବଂ ପ୍ରକ୍ରିୟାକୁ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ଆର୍ଟ୍ସ ବିଭାଗରେ ପଢ଼ୁଥିବା ଷ୍ଟୁଡେଣ୍ଟମାନଙ୍କ ପାଇଁ ଇତିହାସ ଏବଂ ରାଜନୀତି ବିଜ୍ଞାନ, history and political science, two sides of one coin ଆମେ ଯାହା କହିପାରିବା, ଏହି ଦୁଇଟି ସବଜେକ୍ଟ 200 ମାର୍କରୁ ଆପଣ କିପରି 100ରୁ 100 ମାର୍କ ଆଣିବେ, ସେଥିପାଇଁ ରହିଥିବା ସ୍ପେଶାଲ ଷ୍ଟ୍ରାଟେଜିକୁ ଆମେ ଆପଣମାନଙ୍କ ପାଖରେ ପହଞ୍ଚାଉଛୁ। ମାର୍ଚ୍ଚ ଏପ୍ରିଲ ଭିତରେ ପରୀକ୍ଷା ହେବା ନିଶ୍ଚିତ, ଏହା ଆପଣମାନେ ଅନୁଭବ କରି ସାରିଛନ୍ତି। ଆସନ୍ତା ମାସରେ ଫର୍ମ ଫିଲ୍ଅପ୍ ହେବ, ଏହା ଆପଣମାନେ ବି ଆମ ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ସୂଚନା ଦିଆଯାଇଛି। ବିଭିନ୍ନ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ତରଫରୁ ମଧ୍ୟ ଆପଣମାନଙ୍କୁ ସୂଚନା ଦିଆଯାଇଛି। ଏହା ନିଶ୍ଚିତ ଆପଣମାନେ ଜାଣିଛନ୍ତି। ପଲିଟିକାଲ ସାଇନ୍ସ, ହିଷ୍ଟ୍ରିରେ ପୁରା ନମ୍ବର ଆଣିବା ପାଇଁ କ'ଣ ସବୁ ପ୍ରଭାବ ରହିଛି, ଆମେ ଅନୁଭବ କରିବାକୁ ପଡ଼ିବ। ପ୍ରଥମ କଥା ହେଲା, ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ଯେଉଁ ଷ୍ଟ୍ରାଟେଜି, ପ୍ଲାନିଂ, ଅପରେସନ୍ ସିଷ୍ଟମକୁ ଆମେ ପ୍ରେଜେଣ୍ଟ କରୁଛୁ, ତାହା ଗୁରୁତ୍ୱପୂର୍ଣ୍ଣ ବିଷୟ ରହୁଛି। କାରଣ ବହି ଆପଣଙ୍କର, ସମୟ ବି ଆପଣଙ୍କର, ପେନ୍, ପେପର, ଷ୍ଟଡି ମେଟେରିଆଲ ସବୁ ଆପଣମାନଙ୍କ ପାଖରେ ରହିଛି। ସେଇ ଉପକରଣ ଗୁଡ଼ିକ, ସେଇ ରିସୋର୍ସ ଗୁଡ଼ିକୁ ଆପଣ କିପରି ୟୁଜ୍ କରିବେ ଆପଣଙ୍କର କ୍ୟାରିୟର ପାଇଁ, ସେ ବିଷୟରେ ଏସ୍କେ ଏଜୁକେସନ୍ ଟ୍ରାକ୍ ଆପଣମାନଙ୍କୁ କିଛି ଇନଫର୍ମେସନ୍ ପ୍ରେଜେଣ୍ଟ କରୁଛି। Basically economics and English, Odia ଲାଙ୍ଗୁଏଜକୁ ନେଇ ଅନେକ କୋର୍ସ ପ୍ରଦାନ କରାଯାଉଛି, ଯାହାକି ଅତି ସର୍ଟକଟ୍ ଏବଂ ରିଫ୍ରେଶମେଣ୍ଟ, ଫ୍ରେଶମେଣ୍ଟ, ଏନଗେଜମେଣ୍ଟ, ମୋଟିଭେସନକୁ ନେଇ ଅନେକ ପ୍ରଭାବକୁ ଆମେ ଆପଣମାନଙ୍କ ପାଖରେ ପହଞ୍ଚାଉଛୁ। ତେଣୁ ଆଜିର ଯେଉଁ ଲେସନ୍ ରହିଛି, ସେଇ ଲେସନ୍ର ପୁରା ପ୍ରୋଜେକ୍ଟ ଏବଂ ପରୀକ୍ଷାରେ ପୁରା ନମ୍ବର ଆଣିବା ପାଇଁ ଯେଉଁ ପ୍ରୋସେସ୍ ରହିଛି, ସେ ପ୍ରୋସେସ୍ ବିଷୟରେ ଆମେ ଗୋଟିଏ ପରେ ଗୋଟିଏ ଆପଣଙ୍କୁ ଆଲୋଚନା କରୁଛୁ। ପ୍ରଥମ କଥା ହେଲା, ଆମେ ଯେଉଁ ହିଷ୍ଟ୍ରି ପଢ଼ୁଛୁ ବର୍ତ୍ତମାନ +2 second year arts optional paper ଭାବରେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆମକୁ ପଚରାଯିବ ଯେ ହାଉ ମେନି ଚାପ୍ଟର୍ସ, କେତେ ଚାପ୍ଟର୍ସ ରହିଛି +2 ସେକେଣ୍ଡ ଇୟର ହିଷ୍ଟ୍ରିରେ? 17, 17ଟି ଚାପ୍ଟର ରହିଛି। Next question, how many units? କେତେଟା ୟୁନିଟ୍ ରହିଛି, ଏକକ ରହିଛି? ପାଞ୍ଚଟି ୟୁନିଟ୍ ରହିଛି। ନେକ୍ସଟ କ୍ୱେଶ୍ଚିନ୍, ଫାର୍ଷ୍ଟ ୟୁନିଟ୍ରେ କେତୋଟି ଚାପ୍ଟର ରହିଛି? ସେକେଣ୍ଡ ୟୁନିଟ୍ରେ କେତୋଟି ଚାପ୍ଟର ରହିଛି? ଥାର୍ଡ ୟୁନିଟ୍ରେ କେତୋଟି ଚାପ୍ଟର ରହିଛି? ଏପରି ପ୍ରଶ୍ନ ମଧ୍ୟ ଆମେ ଆପଣଙ୍କୁ ପଚାରିବୁ। କାରଣ ଯେତେବେଳେ ଆପଣ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ପ୍ରସ୍ତୁତି ପର୍ବ କେତେ ରହିଛି, ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏସ୍କେ ଏଜୁକେସନ୍ ଟ୍ରାକ୍ ସବୁବେଳେ ପ୍ରଶ୍ନକୁ ପସନ୍ଦ କରେ, କାରଣ ପ୍ରଶ୍ନ ହିଁ ଆମକୁ ଅନେକ ସମ୍ଭାବନା ତିଆରି କରିପାରିବ। ପ୍ରଶ୍ନ ବିନା ପରୀକ୍ଷାକୁ ଆମେ କେବେ ଅନୁଭବ କରିପାରିବା ନାହିଁ। ତେଣୁ ଯଦି ଆମେ ମୂଳରୁ ପ୍ରଶ୍ନ ସହିତ କଣ୍ଡିସନ୍ ଥିବା, ତାହେଲେ ପରୀକ୍ଷା ଆମ ପାଇଁ ସହଜ ହେଇପାରିବ। ଏହି ଆଧାରରେ ଆମେ ଆପଣମାନଙ୍କୁ ଅନେକ ସୂଚନା ଏବଂ ସମ୍ଭାବନାକୁ ତିଆରି କରୁଛୁ। ତେଣୁ ଆମେ ଦେଖିବା, ବର୍ତ୍ତମାନ ଆମେ ଯେଉଁ ହିଷ୍ଟ୍ରି ପଢ଼ୁଛୁ ସେକେଣ୍ଡ ଇୟର ଆର୍ଟ୍ସ ବିଭାଗରେ, ଆମେ ମୁଖ୍ୟତଃ ତିନୋଟି ହିଷ୍ଟ୍ରି ପଢ଼ୁଛୁ। ଏହା ଆପଣମାନେ ଅତି ସୂକ୍ଷ୍ମ ଭାବରେ ଅନୁଭବ କରିପାରିବେ: Modern history, ancient history, medieval history. ଗୋଟିଏ ସେକେଣ୍ଡ ଇୟର ବହି ଭିତରେ ଏ ତିନୋଟି ପ୍ରକ୍ରିୟାକୁ ଆପଣ ଅନୁଭବ କରିପାରିବେ। ଆପଣ ତ ଅନୁଭବ କରିଛନ୍ତି କି ନାହିଁ, ଆମେ ଆପଣଙ୍କୁ କହିପାରିବୁ ନାହିଁ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି, ଏ ତିନୋଟି ବିଷୟ ଆପଣଙ୍କୁ ପଢ଼ିବାକୁ ପଡ଼ିବ ଆଉ ଏଇ ତିନୋଟି ବିଷୟକୁ ଆପଣ ସ୍ପର୍ଶ କରି ଯିବାକୁ ପଡ଼ିବ: ଆଧୁନିକ ଇତିହାସ, ପ୍ରାଚୀନ ଇତିହାସ ଏବଂ ମଧ୍ୟଯୁଗୀୟ ଇତିହାସ, ଯାହାକୁ ମିଡିଆଭାଲ ହିଷ୍ଟ୍ରି ଆମେ କହିପାରିବା। ତେଣୁ ବହିକୁ ଏପରି ଡିଜାଇନ୍ କରାଯାଇଛି, ଯାହା ଆପଣଙ୍କୁ ଅଜଣା ରହିଥିବ, ଆମେ ଜଣାଇଲା ପରେ ଆପଣ ହୁଏତ ଜାଣିପାରିବାର ସମ୍ଭାବନା ରହିଛି, ଆମେ ଯାହା ଅନୁଭବ କରୁଛୁ। ତେଣୁ text book operation system special ରହିଛି ଆମର କୋର୍ସ ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ। ଯଦି ଆପଣ ଲଗ୍ଇନ୍ କରିପାରିବେ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିପାରିବେ, ତାହେଲେ ୟା ବିଷୟରେ ପୁରା ଆପଣଙ୍କ ତଥ୍ୟ ମିଳିପାରିବ। ୟା ସହିତ ଭାରତ ଇତିହାସ ଏବଂ ଓଡ଼ିଶା ଇତିହାସ ଏଥିରେ ମଧ୍ୟ ସାମିଲ ରହିଛି। ଅର୍ଥାତ୍ ଓଡ଼ିଶା ଇତିହାସ ପଢ଼ିବେ, ଭାରତ ଇତିହାସ ପଢ଼ିବେ। ସେଇ ଦୁଇ ଇତିହାସ ଭିତରେ ଆଧୁନିକ ଇତିହାସ, ପ୍ରାଚୀନ ଇତିହାସ, ମଧ୍ୟଯୁଗୀୟ ଇତିହାସ, ମିଡିଆଭାଲ ହିଷ୍ଟ୍ରି, ଏ ତିନିଟି ହିଷ୍ଟ୍ରିକୁ ଆପଣଙ୍କୁ ପଢ଼ିବାକୁ ପଡ଼ିବ। କେତେ ଡିଫରେନ୍ସ ରହିଛି, କେତେ ସବଲି ଡିଫରେନ୍ସ ରହିଛି, ସେ ବିଷୟରେ ଅଧିକାଂଶ ଷ୍ଟୁଡେଣ୍ଟ ମାନେ ଏ ବିଷୟରେ ଅବଗତ ନଥାନ୍ତି, ଯାହାଦ୍ୱାରା କି ପାଠ ପଢ଼ିବା ପ୍ରତି ରିଲକ୍ଟାଣ୍ଟ ବା ଅନଇଣ୍ଟରେଷ୍ଟ ଷ୍ଟେଟ୍କୁ ଆମେ ପଳାଇ ଯାଇଥାଉ। କିନ୍ତୁ ବାସ୍ତବିକ ପାଠ କେବେ ବି ଡିଫିକଲ୍ଟ ନୁହଁ। ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ଆପଣମାନଙ୍କୁ ଅନେକ ଗ୍ୟାରେଣ୍ଟି ବି ଦିଆଯାଉଛି, ପାଠ ଡିଫିକଲ୍ଟ ନୁହଁ। ଆକ୍ଚୁଆଲ ପାଠକୁ ଆମେ ଭଲ ପାଇବା ପାଇଁ ଯେଉଁ we ରହିଛି, ସେ we ଗୁଡ଼ିକୁ ଆମକୁ ନିଜର କରିବାକୁ ପଡ଼ିବ, ଯାହାକି ଆପଣମାନଙ୍କ ପାଇଁ ସୁନ୍ଦର ପ୍ରକ୍ରିୟା ତିଆରି କରିପାରିବ। ଏହା ଗଲା ଡିଭିଜନ ବିଷୟରେ। ଏହାପରେ ଆମେ ଆସିବା କ୍ୱେଶ୍ଚିନ୍ ପ୍ୟାଟର୍ନ କ'ଣ ରହିବ। 2023, 2023 ଆନୁଆଲ ପରୀକ୍ଷାରେ ଇତିହାସ ଆଉ ପଲିଟିକାଲ ସାଇନ୍ସ ଏ ଦୁଇ ପେପର 200 ମାର୍କ ପାଇଁ କ'ଣ ରହିଛି ଲେସନ୍ ପ୍ଲାନ୍ ଆଉ କ୍ୱେଶ୍ଚିନ୍ ଡିଜାଇନ୍ କ'ଣ ରହିଛି, ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା, ଏ ଯେଉଁ ଆମେ ବର୍ତ୍ତମାନ ପ୍ୟାଟର୍ନ ଆପଣଙ୍କୁ କହୁଛୁ, ଏହା ବୋଥ୍ ପଲିଟିକାଲ ଏବଂ ହିଷ୍ଟ୍ରି, ସୋସିଆଲ ସାଇନ୍ସ ଆମେ ଯାହା କହିପାରିବା। এই ସୋସିଆଲ ସାଇନ୍ସ ବିଷୟରେ ଆମେ ଆପଣଙ୍କୁ ପ୍ରଥମେ କହୁଛୁ ଗ୍ରୁପ୍ ଏ। ଗ୍ରୁପ୍ ଏ ର କ୍ୱେଶ୍ଚିନ୍ ନମ୍ବର 1, 2 ରହିଛି। ଏଥିରେ ବର୍ତ୍ତମାନ MCQ 1 into 15। ଏଥିରେ କୌଣସି ଏକ୍ସେସ୍ କ୍ୱେଶ୍ଚିନ୍ ଦିଆଯିବନି। କ୍ୱେଶ୍ଚିନ୍ ନମ୍ବର 15, ଅପସନ୍ ଦିଆଯିବ ଆପଣଙ୍କୁ ଚାରୋଟି, ସେଥିରେ ଆପଣ 15 ମାର୍କ ପାଇପାରିବେ। ଆଉ ଗୁରୁତ୍ୱପୂର୍ଣ୍ଣ ବିଭାଗ ହେଉଛି 17ଟି ପାଠରୁ 15ଟି MCQ ତିଆରି କରାଯିବ, ଅର୍ଥାତ୍ ସବୁ ପାଠରୁ ପ୍ରଶ୍ନ ତିଆରି କରାଯିବ ନାହିଁ ବା କରାଯାଇପାରିବ ନାହିଁ। ଏଇଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ। Second, fill in the blanks 1 in 15, ଏଥିରେ ମଧ୍ୟ 15 ମାର୍କ ଆସିବ। କ୍ୱେଶ୍ଚିନ୍ ସଂଖ୍ୟା 15, ଉତ୍ତର ସଂଖ୍ୟା ବି 15, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ହେଉଛି ଚାପ୍ଟର ସଂଖ୍ୟା 17। ଅର୍ଥାତ୍ ଏଥିରୁ ମଧ୍ୟ ଆମେ ଅନୁଭବ କରିବା ଦରକାର ଯେ ସବୁ ଚାପ୍ଟରରୁ ପ୍ରଶ୍ନ ଆସିପାରିବ ନାହିଁ। ଏହା ବି ଆମକୁ ଷ୍ଟ୍ରାଟେଜି, ଅପରେସନ ଷ୍ଟ୍ରାଟେଜିରେ ଆମେ ନେଇପାରିବା। ଭଲ ନମ୍ବର ଆଣିବା ପାଇଁ ଏହା ଆମକୁ ହେଲ୍ପ କରିବ। ଅର୍ଥାତ୍ ଆମେ ଦେଖିଲେ ଯେ କମ୍ପ୍ଲିଟ୍ ଅବଜେକ୍ଟ ସେକ୍ସନ ରହିଛି ଏ ଗ୍ରୁପରେ। ତେଣୁ ଅବଜେକ୍ଟିଭର ଆମର ଆସିବ ଟୋଟାଲି 30 ମାର୍କ। ଏଇ 30 ମାର୍କ କ ବିଭାଗ ରହିଛି। ଏଇ 30 ମାର୍କ ଯଦି ଆମେ ପାଖାପାଖି 30 କଭରେଜ କରିବା, ତାହେଲେ ଆମର ନମ୍ବର ବଢ଼ିବାର ଅନେକ ସମ୍ଭାବନା ରହିଛି। ଏହା ହେଉଛି ନିଶ୍ଚିତ ଭାବରେ ସୁନ୍ଦର ପ୍ରକ୍ରିୟା। ନେକ୍ସଟ ଆମେ ଆସିବା ଗ୍ରୁପ ବି, ଖ ବିଭାଗ। ଖ ବିଭାଗକୁ ସେମିତି ଦୁଇଟି ସେକ୍ସନ କରାଯାଇଛି, question number 3, question number 4। Short type question ଆସିବ, 14ଟି ଆସିବ, ଆପଣଙ୍କୁ 11ଟି ଲେଖିବାକୁ ପଡ଼ିବ। ପ୍ରତି ଉତ୍ତର ପାଇଁ ଦୁଇଟି ବାକ୍ୟ ଲେଖିବାକୁ ପଡ଼ିବ, କିନ୍ତୁ ପ୍ରଶ୍ନପତ୍ରରେ ବେଳେବେଳେ ଦୁଇଟି କିମ୍ବା ତିନୋଟି ବାକ୍ୟରେ ଲେଖ ବୋଲି କୁହାଯାଉଛି। କିନ୍ତୁ ଆମେ ନିବେଦନ ରଖୁଛୁ ଆମ ଚ୍ୟାନେଲ ମାଧ୍ୟମରେ ଯେ ଭାଇ ଭଉଣୀମାନଙ୍କୁ ସେମିତି ଦ୍ୱନ୍ଦ୍ୱାତ୍ମକ ଇନଷ୍ଟ୍ରକ୍ସନ ନ ଦେଇ ଦୁଇଟି ବାକ୍ୟର ଉତ୍ତର ଦିଆଯାଉ, ଯାହାକି ଜଣେ ଷ୍ଟୁଡେଣ୍ଟ ଚିନ୍ତନ କରିବ ଯେ ମୁଁ ଦୁଇଟି ବାକ୍ୟ କିପରି ଲେଖିବି। ବରଂ ଶବ୍ଦ ଦୁଇଟି ବାକ୍ୟ 30 ଶବ୍ଦ ଏପରି ଯଦି ସୂଚନା ରହିବ, ପ୍ରସ୍ତୁତି ପର୍ବ ଗୋଟେ ଷ୍ଟୁଡେଣ୍ଟର ଅଧିକ ସକ୍ରିୟ ହୋଇପାରିବ ଏବଂ ପରୀକ୍ଷାକୁ ସିଏ ଅଧିକ ଭଲ ପାଇବ, ଭୟ କରିବ ନାହିଁ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 4, ରାଇଟ୍ ନୋଟ୍ସ। ଏଥିରେ ବର୍ତ୍ତମାନ ପ୍ରଶ୍ନ ସଂଖ୍ୟା 8, ଉତ୍ତର ସଂଖ୍ୟା 6, ଦୁଇଟି ଏକ୍ସେସ୍ କ୍ୱେଶ୍ଚିନ୍ ଆସୁଛି, ଯାହାକି ଆମକୁ ପ୍ରେସର କମିଯିବ। ଅର୍ଥାତ୍ 3 ଇଣ୍ଟୁ 6 ଲେଖା ହେଇଛି, ଅର୍ଥ ଆପଣଙ୍କୁ ଛଅଟି ପ୍ରଶ୍ନ ଉତ୍ତର ଦେବାକୁ ପଡ଼ିବ। ଆଉ ଏଥିରେ 3 ମାର୍କ ରହିଛି। ଗୁରୁତ୍ୱପୂର୍ଣ୍ଣ ବିଷୟ, ଗୋଟିଏ ବାକ୍ୟ ପାଇଁ ଆପଣଙ୍କୁ ହାଫ୍ ମାର୍କ ଦିଆଯିବ। ଛଅଟି ବାକ୍ୟ ଆପଣଙ୍କୁ ଲେଖିବାକୁ ପଡ଼ିବ। ୱାନ୍ ସେଣ୍ଟେନ୍ସ ହାଫ୍ ମାର୍କ, ଏଇଟା ଆପଣ ମନେ ରଖନ୍ତୁ। ଅର୍ଥାତ୍ 18 ମାର୍କ ଏଇ ଆଧାରରେ ଆପଣ ପାଇବେ। ତେଣୁ ଯଦି ଆମେ ଦେଖାଯାଏ, ଏ ଏବଂ ବି ଗ୍ରୁପରୁ ପାଖାପାଖି 70 ମାର୍କର କ୍ୱେଶ୍ଚିନ୍ ଫର୍ମେସନ୍ କରାଯାଉଛି। କିନ୍ତୁ ଆମେ ବହୁତ ଷ୍ଟୁଡେଣ୍ଟମାନଙ୍କୁ ପଚାରିଛୁ ବା ଯାଞ୍ଚ କରିଛୁ, ଯେତେବେଳେ ସେମାନେ ଲଙ୍ଗ ଟାଇପ୍ ଲେଖିବାରେ ଦୁର୍ବଳତା ପ୍ରକାଶ କରନ୍ତି, ସେହି ସମୟରେ ସେଇ ପେପରରେ ଭଲ ମାର୍କ ଆସିବ ନାହିଁ। ସେମାନଙ୍କୁ MS, ଯାହାକୁ ଆମେ କହିପାରିବା ମ୍ୟାକ୍ସିମମ୍ ସାଟିସ୍ଫ୍ୟାକ୍ସନ୍ ମିଳିପାରୁନାହିଁ, ଯଦି ସେମାନେ ଲଙ୍ଗ ଟାଇପ୍ ଲେଖିପାରୁନାହାନ୍ତି। ଏ ତ ସୁନ୍ଦର ପ୍ରକ୍ରିୟା, କିନ୍ତୁ ଲଙ୍ଗ ଟାଇପ୍ ଲେଖିବା ସମୟରେ କ'ଣ ସବୁ ଚ୍ୟାଲେଞ୍ଜ ରହିଛି, ସେ ବିଷୟରେ ଆମେ ଆପଣଙ୍କୁ କହି ରଖୁଛୁ। ଦେଖନ୍ତୁ, ଯେଉଁ ବର୍ତ୍ତମାନ ରହିଛି ଏ ଗ୍ରୁପରେ ଯେହେତୁ କ୍ୱେଶ୍ଚିନ୍ ଏବଂ ଆନ୍ସର ସେମ୍ ଅଛି, କିନ୍ତୁ ବି ଗ୍ରୁପରେ ସ୍ପେଶାଲ ଇନଷ୍ଟ୍ରକ୍ସନ୍ ରହିଛି, ଦୁଇଟି ବାକ୍ୟରେ ଉତ୍ତର ଲେଖ। ଅର୍ଥାତ୍ ପିଲା ବା ଜଣେ ଷ୍ଟୁଡେଣ୍ଟ କନଫର୍ମ ହେଇଯିବ, ମୁଁ ଦୁଇଟି ବାକ୍ୟ ଲେଖିବାକୁ ପଡ଼ିବ। କେଉଁ ଦୁଇଟି ବାକ୍ୟ ଲେଖିଲେ ମାର୍କ ପାଇବି, ସେଟା ସେକେଣ୍ଡ ମ୍ୟାଟର, କିନ୍ତୁ କନଫର୍ମ ହେବ ଦୁଇଟି ବାକ୍ୟ ଲେଖିବାକୁ ପଡ଼ିବ। ସେପରି କ୍ୱେଶ୍ଚିନ୍ ନମ୍ବର 4ରେ ମୋତେ ଛଅଟି ବାକ୍ୟ ଲେଖିବାକୁ ପଡ଼ିବ। କେଉଁ କେଉଁ ବାକ୍ୟ ଲେଖିଲେ ମୁଁ ନମ୍ବର ପାଇବି, that is second matter, କିନ୍ତୁ ମୋତେ ଛଅଟି ବାକ୍ୟ ଲେଖିବାକୁ ପଡ଼ିବ। କିନ୍ତୁ ସି ସେକ୍ସନରେ ଆମେ ଯେତେବେଳେ ଚାରୋଟି ଉତ୍ତର ଦେବା, ଏଇ ଲଙ୍ଗ ଟାଇପ୍ରେ କେତୋଟି ଶବ୍ଦ ଭିତରେ ଉତ୍ତର ଲେଖାଯିବ ତାହାର ସୂଚନା ନାହିଁ। ଅର୍ଥାତ୍ ଯିଏ ଯେତେ ଲେଖିପାରିଲା ସେ ସେତେ ମାର୍କ ପାଇବ ନାହିଁ, କାରଣ ମାର୍କ ତାର 7 ଅଧେ। ତାହେଲେ ଯିଏ ଯେତେ କମ୍ ଲେଖିବ କେତେ ମାର୍କ ପାଇବ? ଏହା ତ ବଡ଼ ଚ୍ୟାଲେଞ୍ଜ ତିଆରି ହେଉଛି। ତେଣୁ ଆମ ଚ୍ୟାନେଲ ମାଧ୍ୟମରେ ଆମେ ରିକ୍ୱେଷ୍ଟ ରଖୁଛୁ, ପ୍ରଶ୍ନକର୍ତ୍ତାମାନଙ୍କୁ ନିବେଦନ ରହୁଛି ଯେ କେତେ ଶବ୍ଦ ଭିତରେ ଚାରୋଟି ଲଙ୍ଗ ଟାଇପ୍ ଆନ୍ସରକୁ ପ୍ରେଜେଣ୍ଟେସନ୍ କରାଯିବ, ତାହା ଯଦି ସୂଚନା ରହିବ, ତାହେଲେ ଲଙ୍ଗ ଟାଇପ୍ ଲେଖିବା ପାଇଁ ଯେଉଁ ପ୍ୟାନିକ୍ ସୃଷ୍ଟି ହେଉଛି, ଭୟ ସୃଷ୍ଟି ହେଉଛି, ମୁଁ କେମିତି ଲେଖିବି, କେତେ ଶବ୍ଦ ଲେଖିବି, କେତେ ମାର୍କ ପାଇବି, ଏଇ ତିନୋଟି ପ୍ରଶ୍ନର ଉତ୍ତର ପାଇଁ ଯଦି ଗୋଟିଏ ନିର୍ଦ୍ଦିଷ୍ଟ ଇନଷ୍ଟ୍ରକ୍ସନ୍ ରହିବ ଯେ 200 ଶବ୍ଦ ଭିତରେ ଲେଖାଯାଉ, 250 ଶବ୍ଦ ଭିତରେ ଲେଖାଯାଉ, 300 ଶବ୍ଦ ଭିତରେ ଲେଖାଯାଉ, ଯଦି ଏପରି ଇନଷ୍ଟ୍ରକ୍ସନ୍ ହୁଏ, ତାହେଲେ ଆର୍ଟ୍ସ ବିଭାଗର ଷ୍ଟୁଡେଣ୍ଟ ମାନେ ଅଧିକ ନମ୍ବର ରଖିବା ପାଇଁ ଅନେକ ରାସ୍ତା ତିଆରି ହୋଇପାରିବ। କାରଣ ସବ କ ଏବଂ ଖ ଗ୍ରୁପରେ ଇନଷ୍ଟ୍ରକ୍ସନ୍ ସହିତ ରହିଛି ତାର ପ୍ରଶ୍ନ ଡିଜାଇନ, କିନ୍ତୁ ସି ଗ୍ରୁପରେ କେତେ ଶବ୍ଦ ଭିତରେ ଲେଖାଯିବ ତାର ନମୁନା ବା ଇନଷ୍ଟ୍ରକ୍ସନ୍ ନାହିଁ, ଯାହାକି ଷ୍ଟୁଡେଣ୍ଟମାନଙ୍କ ଭିତରେ ଏକ ଭିନ୍ନ ପ୍ରଭାବ ପକାଉଛି, ଯାହା ନକାରାତ୍ମକ ପ୍ରଭାବ ପକାଉଛି। କେତେ ନମ୍ବର ମିଳିବ ଜଣେ ଷ୍ଟୁଡେଣ୍ଟ କନଫ୍ୟୁଜ୍ ରହୁଛି। ଯଦି ଜଣେ 8 ପେଜ ରଖିଲା ବି ସିଏ 7 ମାର୍କ ଅଧେ ପାଇବ। ଜଣେ 3 ପେଜ ଲେଖିଲେ କେତେ ନମ୍ବର ପାଇବ, ତାହା ଷ୍ଟୁଡେଣ୍ଟମାନଙ୍କ ପାଖରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ଯାହାକି ଲଙ୍ଗ ଟାଇପ୍ ଲେଖିବା ପାଇଁ ପିଲାମାନେ ଅଧିକ ଇଣ୍ଟରେଷ୍ଟ ତିଆରି କରନ୍ତି। କାରଣ ସମସ୍ତ ପ୍ରଶ୍ନ ଅପେକ୍ଷା ଲଙ୍ଗ ଟାଇପ୍ ଲେଖିଲେ ଷ୍ଟୁଡେଣ୍ଟମାନେ ନିଜକୁ ଅଧିକ ସାଟିସ୍ଫ୍ୟାକ୍ସନ୍ ଅନୁଭବ କରୁଛନ୍ତି ଯେ ମୋର ପରୀକ୍ଷା ଭଲ ହେଇଛି, ଯେତେବେଳେ ଲଙ୍ଗ ଟାଇପ୍ ମୁଁ ଲେଖିପାରିଛି। ଯେତେବେଳେ ଜଣେ ଛାତ୍ର ଲଙ୍ଗ ଟାଇପ୍ ଲେଖିପାରୁନାହିଁ, ଯଦିଓ ସିଏ 70 ମାର୍କ ଆଟେଣ୍ଡ କରିଛି, ତଥାପି ତାକୁ ମ୍ୟାକ୍ସିମମ୍ ସାଟିସ୍ଫ୍ୟାକ୍ସନ୍କୁ ତା ନେଇପାରୁନାହିଁ। ତେଣୁ ଆମେ ନିବେଦନ ରଖୁଛୁ ଯେ ଲଙ୍ଗ ଟାଇପ୍ ପାଇଁ ଯେଉଁ ଭାଇ ଭଉଣୀମାନେ ଅଧିକ ଟେନସନ୍ ରହୁଛନ୍ତି, ପ୍ରେସର ରହୁଛନ୍ତି, ସେମାନେ ହିସାବ କରନ୍ତୁ, ଏ ଏବଂ ବି ଗ୍ରୁପରେ 70 ମାର୍କ ମୁଁ ଆଟେଣ୍ଡ କରିବି। This is planning. ମାତ୍ର ରହିଛି 30 ମାର୍କ। 30 ମାର୍କ ପାଇଁ ଯଦି ଆମେ ଅଧିକ ବ୍ୟସ୍ତ ରହିବା, 70 ମାର୍କ ଆମକୁ ଚ୍ୟାଲେଞ୍ଜ ତିଆରି କରିବ। ତେଣୁ ଆମର ଆଜିର ଏହି କୋଚ୍ ମାଧ୍ୟମରେ, ମୋଟିଭେସନ୍ ମାଧ୍ୟମରେ, ଏକ୍ଜାମ୍ ପ୍ରିପାରେସନ୍ ମାଧ୍ୟମରେ ଆମେ ଆପଣଙ୍କୁ ଏହା କହିବା ପାଇଁ ଚାହୁଁଛୁ, କ୍ୱେଶ୍ଚିନ୍ ଗ୍ରୁପ୍ ଏ ଏବଂ ଗ୍ରୁପ୍ ବି ଯେତେବେଳେ ଆପଣ ଅଧିକ ନମ୍ବର ଆଣିପାରିବେ, ତାହେଲେ ଯଦି ଆପଣ ସେହି ସମୟରେ ଟାଇମ୍ ମ୍ୟାନେଜମେଣ୍ଟ ବି ଇମ୍ପୋର୍ଟାଣ୍ଟ ରହୁଛି। ଲଙ୍ଗ ଟାଇମ୍ କେତେ ସମୟ ଆପଣ ଲେଖିବେ, କେତେ ପେଜ୍ ଲେଖିବେ, କେତେ ୱାର୍ଡ଼ ଲେଖିବେ, ତାହା ବି ଚ୍ୟାଲେଞ୍ଜ ରହୁଛି। ତେଣୁ ଏ ଗ୍ରୁପ୍ ଏବଂ ବି ଗ୍ରୁପ୍, ଏଇ ଦୁଇ ଗ୍ରୁପକୁ ଯଦି ଆପଣ ଭଲସେ ପଢ଼ିବେ, 70 ମାର୍କ ଆଟେଣ୍ଡ କରିପାରିବେ ପୁରା କ୍ଲିୟରଲି। କାରଣ ଏଥିରେ ମଧ୍ୟ ଅପସନ୍ ବ୍ୟବସ୍ଥା ରହିଛି, ଏଥିରେ ମଧ୍ୟ ଅପସନ୍ ବ୍ୟବସ୍ଥା ରହିଛି। ତାର ଅର୍ଥ ସମସ୍ତ ୟୁନିଟ୍ କଭରେଜ ନ କଲେ ମଧ୍ୟ ଆପଣ ପୁରା ନମ୍ବର ପାଇପାରିବେ। This is techniques. କିନ୍ତୁ ସମସ୍ତ ୟୁନିଟ୍ କଭର କରିବାକୁ ପଡ଼ିବ, କାରଣ ଆମେ ପରୀକ୍ଷାକୁ ଟାର୍ଗେଟ୍ କରି ପାଠ ପଢ଼ିବା ନାହିଁ। ନଲେଜ ଏବଂ ଏକ୍ଜାମ୍ ଏବଂ ସକ୍ସେସ୍, ଏଇ ତିନୋଟି ପ୍ରକ୍ରିୟାକୁ ଟାର୍ଗେଟ୍ କରି ଆମେ ପାଠ ପଢ଼ିବା। ତେଣୁ ସି ଗ୍ରୁପକୁ ଯେଉଁ ଭାଇ ଭଉଣୀମାନେ ଲେଖିବା ପାଇଁ ଅଧିକ ଯତ୍ନବାନ ହେଉଛନ୍ତି, ତାହାର ବେନିଫିଟ୍ ବି ଗ୍ରୁପ୍ ଏବଂ ଏ ଗ୍ରୁପରେ କିପରି ରହିବ, ଏହା ବିଷୟରେ ଆମେ ଖୁବ୍ କମ୍ ଦିନ ଭିତରେ ଆଉ ଗୋଟିଏ ଭିଡ଼ିଓ ଆପଣମାନଙ୍କୁ ପ୍ରେରଣ କରୁଛୁ ଯେ ଲଙ୍ଗ ଟାଇପ୍ ଅପରେସନର ଇନପୁଟ୍ ଆଉଟପୁଟ୍ କିପରି ଗ୍ରୁପ୍ ଏ ଏବଂ ବିରେ ପଢ଼ିପାରିବ, ତା ବିଷୟରେ ଏକ ସୁନ୍ଦର ଭିଡ଼ିଓ ଆମେ ଖୁବ୍ କମ୍ ଦିନ ଭିତରେ କରୁଛୁ। ଆମେ ଆପଣଙ୍କୁ ପାଠ ପଢ଼ାଉନାହୁଁ, ପାଠ ପଢ଼ିବାର ପାଠକୁ ଆମେ ପଢ଼ାଉଛୁ। ଏହା ହେଉଛି latest tag line of SK Education Track. ତେଣୁ ଅନେକ ଟିଚର୍ସ ମାନେ, ଅନେକ ବିଜ୍ଞ ବ୍ୟକ୍ତିମାନେ, ପ୍ରଶ୍ନକର୍ତ୍ତାମାନେ ଏପରି ଡିଜାଇନ୍ କରୁଛନ୍ତି ଯେ ଜଣେ ଷ୍ଟୁଡେଣ୍ଟ ସମସ୍ତ ପାଠକୁ ପଢ଼ିବାକୁ ପଡ଼ିବ। ଏଭଳିଆ ସାଇକୋଲୋଜିକାଲ ପ୍ରେସର ତାଙ୍କୁ ପକାଯାଉଛି। କିନ୍ତୁ ଆମେ ନମ୍ବର କେମିତି ଆଣିବା ତାକୁ ଆମେ ଫୋକସ୍ କରିଥାଉଛୁ। ଏସବୁ ବିଭିନ୍ନ ଦିଗ ରହୁଛି। ନମ୍ବର ଆଣିବା, ଓଡ଼ିଶାରେ ଟପର ହେବା, ସବୁ କୋଶ୍ଚିନ୍ ଆଟେଣ୍ଡ କରିବା, ସବୁ ପାଠକୁ ପଢ଼ିବା, ସବୁ ପାଠକୁ ମନେ ରଖିବା, ଏପରି ଅନେକ ଚ୍ୟାଲେଞ୍ଜ ଦେଇ ଆମକୁ ଚେଞ୍ଜ ଅପ୍ କରିବାକୁ ପଡ଼ିବ। ଅର୍ଥାତ୍ ଆମେ 100ରୁ 100 ମାର୍କ ଆଣିବା ପାଇଁ କ'ଣ ସବୁ ଚ୍ୟାଲେଞ୍ଜ ରହିଛି, ସେଇ ଚ୍ୟାଲେଞ୍ଜକୁ ଚେଞ୍ଜ କରିବା ପାଇଁ କ'ଣ ସବୁ ଅପରେସନ୍ ରହିଛି, ତାକୁ ଆମେ ଆପଣମାନଙ୍କ ପାଖରେ ପହଞ୍ଚାଇବୁ। ଇଏ ହେଉଛି ହିଷ୍ଟ୍ରି ଏବଂ ପଲିଟିକାଲ୍ସ ବୋଥ୍ କୋର୍ସ, ବୋଥ୍ ଯେଉଁ ସବଜେକ୍ଟ ପେପର ପାଇଁ ଏହା ଥିଲା। କିନ୍ତୁ ଯେତେବେଳେ ଆମେ ପଲିଟିକାଲ ସାଇନ୍ସ ଯିବା, ସେହି ସମୟରେ ହିଷ୍ଟ୍ରି ଅପେକ୍ଷା ପଲିଟିକାଲ ସାଇନ୍ସ ଚାପ୍ଟର ସଂଖ୍ୟା କମ୍ ରହିଛି। ଆପଣ ଦେଖିପାରୁଛନ୍ତି, ମାତ୍ର 10ଟି ଚାପ୍ଟର, 5ଟି ୟୁନିଟ୍। ସେଥିରେ ମଧ୍ୟ ଦୁଇଟି ପ୍ରକ୍ରିୟା ରହିଛି। ତିନୋଟି ୟୁନିଟ୍ ରହିଛି ଇଣ୍ଡିଆନ୍ ପଲିଟିକ୍ସ, ଆଉ ଦୁଇଟି ରହିଛି ଇଣ୍ଟରନ୍ୟାସନାଲ ପଲିଟିକ୍ସ। ଅର୍ଥାତ୍ +2 ସେକେଣ୍ଡ ଇୟର ବୁକ୍ସ ମଧ୍ୟ ଦୁଇଟି ପାର୍ଟ କରାଯାଇଛି। ସବୁ ଆପଣ ଯଦି ଦେଖିବେ, ଅପସନାଲ ପେପର ଗୁଡ଼ିକ ବିଷୟରେ ଆପଣଙ୍କର ନଜର କମ୍ ରହିଛି। ଏସ୍କେ ଟ୍ରାକ୍ ନିହାତି ଭାବରେ ଆପଣଙ୍କ ନଜର କରେଇବ, ଆପଣଙ୍କୁ ଦୃଷ୍ଟି ଆକର୍ଷଣ କରେଇବ, ବହି ପ୍ରତି ଆପଣ କେମିତି ୱିକନେସ୍ ଡେଭଲପ୍ ହେବ ଆଉ ସେଇ ୱିକନେସ୍ ଆପଣ କେମିତି ଷ୍ଟ୍ରଙ୍ଗନେସ୍ କରେଇବ, ସେଥିପାଇଁ ମଧ୍ୟ ସୁନ୍ଦର ଚିନ୍ତନ ପ୍ରକ୍ରିୟାକୁ ଆମେ ଆପଣମାନଙ୍କ ପାଖରେ ପହଞ୍ଚେଇବୁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ପଲିଟିକାଲ ସାଇନ୍ସରେ ଯେହେତୁ ଚାପ୍ଟର ସଂଖ୍ୟା କମ୍ ରହୁଛି, ଆମେ ଅତି ସହଜରେ ମ୍ୟାନେଜ କରିପାରିବା। କିନ୍ତୁ ହିଷ୍ଟ୍ରିରେ ଚାପ୍ଟର ସଂଖ୍ୟା ଅଧିକ ରହୁଛି, ଅର୍ଥାତ୍ ଆମକୁ ଅଧିକ ଫୋକସ୍ କରିବାକୁ ପଡ଼ିବ। ତେଣୁ ଏଇ ଯେଉଁ ଚାପ୍ଟର 7ଟି ଚାପ୍ଟର ମାଇନସ୍ ହେଉଛି, ଯେଉଁଟାକି ଆମେ ଏଇ ଚାପ୍ଟର ଇନପୁଟ୍ ମଧ୍ୟ ଏଇଟା ଆମେ ୟୁଜ୍ କରିପାରିବା। ତେଣୁ ପଲିଟିକାଲ ସାଇନ୍ସ ହିଷ୍ଟ୍ରି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଆମେ କହିପାରିବା। ଯାହାର ପଲିଟିକାଲ ସାଇନ୍ସ ଭଲ ହେଉଛି, ତାର ହିଷ୍ଟ୍ରି ଭଲ ହେବ। ହିଷ୍ଟ୍ରି ଯାହାର ଭଲ ହେଉଛି, ପଲିଟିକାଲ ସାଇନ୍ସ ଭଲ ହେବ। ଏ ଦୁଇଟି ଚ୍ୟାଲେଞ୍ଜ ତିଆରି ହେଉଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଯେଉଁ ଭାଇ ଭଉଣୀମାନେ ହିଷ୍ଟ୍ରି ଭଲ ପଢ଼ିବେ, ତାଙ୍କର ପଲିଟିକାଲ ସାଇନ୍ସ ଭଲ ହେବ। କିନ୍ତୁ ପଲିଟିକାଲ ସାଇନ୍ସ ଭଲ ହେଉଥିବା ଷ୍ଟୁଡେଣ୍ଟମାନଙ୍କର ହିଷ୍ଟ୍ରି ଭଲ ନ ହେଇପାରେ, କିନ୍ତୁ ହିଷ୍ଟ୍ରି ଯାହାର ଭଲ ରହୁଛି, ସେମାନେ ପଲିଟିକାଲ ସାଇନ୍ସ ଭଲ କରିପାରିବେ। ଅର୍ଥାତ୍ ଏ ଯେଉଁ ଷ୍ଟୁଡେଣ୍ଟସ୍ ଲର୍ଣ୍ଣିଂ ସାଇକୋଲୋଜି ଭିତରେ ଆମେ ଆପଣଙ୍କୁ ପ୍ରେଜେଣ୍ଟେସନ୍ କରୁଛୁ, କାରଣ ଯେହେତୁ ହିଷ୍ଟ୍ରି ସହିତ ଲିଙ୍କ ରହିଛି ପଲିଟିକାଲ ସାଇନ୍ସର। ତେଣୁ ଯେଉଁ ଭାଇ ଭଉଣୀମାନେ ପଲିଟିକାଲ ସାଇନ୍ସକୁ ଅଧିକ ସମୟ ଦେଉଛନ୍ତି, ୟୁନିଟ୍ ସଂଖ୍ୟା କମ୍ ରହିଛି, ଚାପ୍ଟର ସଂଖ୍ୟା କମ୍ ରହିଛି, କିନ୍ତୁ ଯଦି ଆମେ ହିଷ୍ଟ୍ରିକୁ ଅଧିକ ଇମ୍ପୋର୍ଟାଣ୍ଟ ଦେବା, ହିଷ୍ଟ୍ରିର ବହୁତ ବେନିଫିଟ୍ ଏଥିରେ ଆମେ ପାଇପାରିବା। କାହିଁକି ଆମେ ଦେଖିବା, ହିଷ୍ଟ୍ରି ଯେଉଁ ଆମର Quit Indian Movement, civil movement ଯାହାକୁ ଆମେ କହିବା, ତାପରେ ନନ୍ କୋଅପରେସନ୍ ମୁଭମେଣ୍ଟ ରହୁଛି, ଏ ଯାକ ସବୁ ଯେଉଁ ରହିଛି, ଆନ୍ଦୋଳନ ରହିଛି, ସେ ଆନ୍ଦୋଳନ ମଧ୍ୟ ଲିଙ୍କ ରହିଛି ଆମର ପଲିଟିକାଲ ସାଇନ୍ସ ସହିତ, ଯାହାକୁ ଆମେ ଲିଙ୍କରେ ଯୋଡ଼ି ପାରିବା। ତେଣୁ ତାର ହିଷ୍ଟ୍ରି ଯଦି ହେଇଗଲା, ଆମେ ଅତି ସହଜରେ ଏ ଦୁଇଟି ସବଜେକ୍ଟକୁ ମ୍ୟାନେଜ କରିପାରିବା। ଅର୍ଥାତ୍ ପଲିଟିକାଲ ସାଇନ୍ସ ଏବଂ ହିଷ୍ଟ୍ରି ଏକ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଆମେ ବାରମ୍ବାର ଆପଣଙ୍କୁ କହୁଛୁ। ତେଣୁ ଇତିହାସ ପ୍ରଥମେ ଇମ୍ପୋର୍ଟାଣ୍ଟ ଦିଅନ୍ତୁ। ଇତିହାସ କିପରି ପଢ଼ିବେ, ସେଥିପାଇଁ ମଧ୍ୟ ଏସ୍କେ ଟ୍ରାକ୍ ତରଫରୁ ଅନେକ ପ୍ରୋଗ୍ରାମ କରାଯାଇଛି। ଅତି ସୂକ୍ଷ୍ମ ଭାବରେ ଆମେ ତାକୁ ପ୍ରେଜେଣ୍ଟେସନ୍ କରିବୁ ଖୁବ୍ କମ୍ ଦିନ ଭିତରେ। ଆଜିର କ୍ଲାସ୍ରେ ଆମେ ଆପଣଙ୍କୁ ଫ୍ରେଶନେସ୍ କରାଇଲୁ ଗୋଟିଏ ଉଦ୍ଦେଶ୍ୟରେ ଯେ ପଲିଟିକାଲ ସାଇନ୍ସ ହିଷ୍ଟ୍ରି 200 ମାର୍କସ ରୁ ଆପଣ 200 କିପରି ଆଣିବେ, ତାର ଆମେ ଆଜି ଫାର୍ଷ୍ଟ ଷ୍ଟେପକୁ ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କରିଛୁ। ଏହାପରେ ଆମେ ଗ୍ରୁପ୍ ଏ କେମିତି ଅପରେଟ୍ କରିବା, ଗ୍ରୁପ୍ ବି କେମିତି ଅପରେଟ୍ କରିବା, ଗ୍ରୁପ୍ ସି କେମିତି ଅପରେଟ୍ କରିବା, ପର୍ଟିକୁଲାର 200 ମାର୍କ ପାଇଁ ଆର୍ଟ୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ମନ୍ତ୍ର ବୋଲି ଆପଣ ଅନୁଭବ କରନ୍ତୁ। ଏହାପରେ ଆମେ ଯେତେବେଳେ ସେକେଣ୍ଡ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚେଇବୁ, ଏହାପରେ ଆମେ Group A political science history କେମିତି କମ୍ବାଇନ୍ ଆମେ ତାକୁ ମର୍ଜ କରିବୁ, ଯାହାକି ସୁନ୍ଦର ଲେସନ୍ ହେଇପାରିବ, ସହିତ ଆପଣ ଶିଖିପାରିବେ how to operate ଆମ କୋର୍ସ ଅଫ୍ ଷ୍ଟଡି। ତେଣୁ ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ଯେଉଁ ମେସେଜ ଦିଆଯାଉଛି, ଆପଣ ଅତି ଚିନ୍ତନ କରନ୍ତୁ, ସୂକ୍ଷ୍ମ ଭାବରେ ଦେଖନ୍ତୁ, ବାସ୍ତବିକ ପାଠ ପଢ଼ିବାର ପ୍ରକ୍ରିୟା କେତେ ସୁନ୍ଦର ରହିଛି, ତାକୁ ନିଜର କରିବାକୁ ପଡ଼ିବ। ତେଣୁ ଆଜିର ଥିଲା କେବଳ ସକ୍ସେସ୍ ଷ୍ଟ୍ରାଟେଜି ବିଷୟରେ ଆମେ ଆଲୋଚନା କରିଛୁ। ଏହାପରେ ଆମେ Group 1, Group B, Group C ଏ ତିନୋଟି ସେକ୍ସନକୁ ଅତି ସୁନ୍ଦର ଭାବରେ ପ୍ରେଜେଣ୍ଟେସନ୍ କରିବୁ। କେବେ କେଉଁ ଦିନ ଅପେକ୍ଷା କରନ୍ତୁ। ଯଦି ଆମକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ ଆଜି ହିଁ କରନ୍ତୁ, ଡିସାଇଡ଼୍ କରନ୍ତୁ ଏସ୍କେ ଏଜୁକେସନ୍ ଟ୍ରାକ୍ କ'ଣ ଆପଣଙ୍କୁ କହିବା ପାଇଁ ଚାହୁଁଛି, କ'ଣ ବୁଝିବା ପାଇଁ ଚାହୁଁଛି, ଆପଣ କ'ଣ ବୁଝିବା ପାଇଁ ଚାହୁଁଛନ୍ତି ଏବଂ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି, ତାହା ବି ଅନୁଭବ କରିବାକୁ ପଡ଼ିବ। ପ୍ରଶ୍ନ ତିଆରି କରନ୍ତୁ, ଉତ୍ତର ଅଟୋମେଟିକ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ପ୍ରଶ୍ନ ହିଁ ଆପଣଙ୍କୁ ସମ୍ଭାବନା ତିଆରି କରିବ, ଯାହାକି ସଫଳତା ପାଇଁ ଅନେକ ରାସ୍ତା ଦେଖାଇ ପାରିବ। ତେଣୁ ନିବେଦନ ରହୁଛି ଯେ ଏସ୍କେ ଏଜୁକେସନ୍ ଟ୍ରାକ୍ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। Thanks for watching this program by SK Education Track.